ବର୍ଷ ହେଲା ବାଙ୍ଗାଲୋରରେ ରହୁଛୁ। ଆଉ ଆମର ରଞ୍ଜନ ଭାଇ ଯିଏ ଅଛନ୍ତି, କେଭିଏଫ୍ର ଚେୟାରମ୍ୟାନ୍ ଅଛନ୍ତି, ତାଙ୍କ ସହିତ ଆମେ ସେଇ ସମୟରୁ ଜଡ଼ିତ। ଓଡ଼ିଶାରେ, ବାଙ୍ଗାଲୋରରେ ଆମର ଯେଉଁ ଗରିବ ଲୋକମାନଙ୍କର, ଯେଉଁମାନେ ଶ୍ରମିକମାନେ ଅଛନ୍ତି, ତାଙ୍କର ଡେଭଲପମେଣ୍ଟ ପାଇଁ ଆମର ସେ ସଂସ୍ଥା ଆଜିକି ୱାଇଫ୍ ଚଳଚ୍ଚିତ୍ର ନେଇକି ଯାଉଛନ୍ତି। ଆମର ବର୍ଷା ପ୍ରିୟଦର୍ଶିନୀ ତ ହେଉଛନ୍ତି ଆମର ଓଡ଼ିଶାର ଡ୍ରିମ୍ ଗାର୍ଲ। ତ ତାଙ୍କ ପିକ୍ଚରଟି ଆସୁଛି, ସମସ୍ତେ ଉତ୍ସାହିତ ଅଛନ୍ତି। ଆମେ କାଲି ମୁଁ ଜାଣିଲା ପରେ ଆମେ ଯେତିକି କଥାବାର୍ତ୍ତା ହେଇଛୁ, ତାର ପ୍ରମୋସନ ପାଇଁ ଆମେ ନିଶ୍ଚିତ ଭରପୁର ଚେଷ୍ଟା କରିବୁ। ଆଉ ଓଡ଼ିଆ ଯେତିକି ଅର୍ଗାନାଇଜେସନ ସବୁ ଅଛନ୍ତି, ସେମାନଙ୍କୁ ନିଶ୍ଚିତ ଆମେ ଏକ୍ଜିକ୍ୟୁଟ୍ କରିବୁ କି ଦେଖନ୍ତୁ ଆଉ ଭଲ ଚାଲୁ। ନାଇଁ, ତା ପାଇଁ ଆମକୁ ଟିକେ ପ୍ରମୋସନ କରିବାକୁ ପଡୁଛି। ଏମିତି ନାହିଁ ଯେ ଲୋକ ତ ଜାଣିବା ବି ଦରକାର ନା। ତ ତା ପାଇଁ ଆମର ସବୁ ଅଛି, ଗୁଡ଼େ ଅର୍ଗାନାଇଜେସନ ଅଛି। ଆମେ ସେଗୁଡ଼ାକୁ ତାଙ୍କର ଆଡ଼ଭର୍ଟାଇଜମେଣ୍ଟ ଏସବୁ କରାହେଉଛି ବିଫୋର ଟାଇମ୍। ଯେବେ ରିଲିଜ ହେବ ତା ପୂର୍ବରୁ କରାହେଉଛି। ତାପରେ ସେମାନେ ଆସୁଛନ୍ତି ଆଉ ବହୁତ ଇଏରେ ଆସୁଛନ୍ତି। ଏମିତି କିଛି ନାହିଁ, ସେ ସୁଯୋଗ ତ ମିଳୁନଥିଲା ଆଗରୁ। ଆମେ ବାଙ୍ଗାଲୋର ରହିକି ଓଡ଼ିଆ ଫିଲ୍ମ ଦେଖିବା, ଓଡ଼ିଶା ଆସିଲେ ଦେଖିବୁ, ନାଇଁ ତ ଟିଭିରେ, ୟୁଟ୍ୟୁବ ଏଇଥିରେ ଦେଖାହେଉଥିବ, ଯୋଉଟାକି ଆମେ ହଲ୍ରେ ଯାଇକି ଏବେ ଦେଖିପାରୁଛୁ। ବହୁତ ଭଲ।
କଳିଙ୍ଗ ବାଙ୍ଗାଲୋର ଫାଉଣ୍ଡେସନକୁ ବହୁତ ଧନ୍ୟବାଦ ଦେବି କି ତାଙ୍କର ସହାୟତା ଅଛି, ସହଯୋଗ ରହିଛି। ଆଉ ଓଡ଼ିଆ ଦର୍ଶକମାନେ, ଓଡ଼ିଆ ପରିବାର ଯେଉଁମାନେ ବାଙ୍ଗାଲୋରରେ ରହିଛନ୍ତି, ସେମାନଙ୍କର ମଧ୍ୟ ବହୁତ ଇଚ୍ଛା ଥିଲା କି ଆମର ଚଳଚ୍ଚିତ୍ର ୱାଇଫ୍ ବାଙ୍ଗାଲୋରରେ ସେମାନେ ଦେଖିପାରିନଥିଲେ, ଦେଖିବାର ଇଚ୍ଛା ଥିଲା। ତ ସେମାନଙ୍କର କଳିଙ୍ଗ ବାଙ୍ଗାଲୋର ଫାଉଣ୍ଡେସନର ସାହାଯ୍ୟ ସହଯୋଗରେ ଆମେ 16 ତାରିଖ ଦିନ ମୁଁ ଯାଉଛି ବାଙ୍ଗାଲୋର, ଦେଖା ହେବେ ସେଇଠି ମୋର ଓଡ଼ିଆ ଭାଇ ଭଉଣୀମାନେ। ଆଉ ସେଇଦିନ ଆମେ ଡେଟ୍ ଡିକ୍ଲେୟାର କରିବୁ କେବେ ରିଲିଜ୍ ହେଉଛି ବାଙ୍ଗାଲୋର।
Pan India release?
ଆଜ୍ଞା, ଏଇଟା ୱାର୍ଲଡ ୱାଇଡ୍ ରିଲିଜ୍ ହେବାର ଆମର ଅଛି ପ୍ଲାନିଂ। ପ୍ରଥମେ ବାଙ୍ଗାଲୋରରୁ ଆରମ୍ଭ ହେଉଛି। ନାଇଁ, ଏଇଟା ଗୋଟେ ସମାଜ ପାଇଁ ଗୋଟେ ସୁନ୍ଦର ବାର୍ତ୍ତା ରହିଛି ଏ ଚଳଚ୍ଚିତ୍ରରେ। ଆଉ ଆମର ଚିନ୍ତାଧାରା, ଆମର ଭାବନାକୁ ଆମେ ପରିପ୍ରକାଶ କରିଛୁ ଏଇ ଚଳଚ୍ଚିତ୍ର ମାଧ୍ୟମରେ, ଯାହା କେବଳ ଯେଉଁଥିରେ ଗୋଟେ ଯୋଡ଼ିବାର କଥା ଅଛି, ଭାଙ୍ଗିବାର ନାହିଁ, ଯେଉଁଥିରେ ସମାଜ ପାଇଁ ଗୋଟେ ସୁନ୍ଦର ବାର୍ତ୍ତା ରହିଛି, ପରିବାର ପାଇଁ ବାର୍ତ୍ତା ରହିଛି, ସ୍ୱାମୀ ସ୍ତ୍ରୀ ସମ୍ପର୍କ ପାଇଁ ଗୋଟେ ସୁନ୍ଦର।
ଯୋଉମାନେ ଦେଖିଛନ୍ତି, ସେମାନେ ବି କହୁଛନ୍ତି ଯେ ଆପଣଙ୍କ ପରିବାର
ନାଇଁ ଆଜ୍ଞା, ଏଇଟା କେବଳ ଏଇଟା ଗୋଟେ ଚଳଚ୍ଚିତ୍ର, ଯାହାକି ଯେମିତି ମୁଁ କହିଲି ଗୋଟେ ସୁନ୍ଦର ବାର୍ତ୍ତା ଆଣିଛି। ଆଉ ସନାତନ ଧର୍ମରେ, ଯେମିତି ମୁଁ କହିଲି, ଆମର ସନାତନ ଧର୍ମରେ ବିବାହ ଅଛି, ମିଳନ ଅଛି, ବିଚ୍ଛେଦ ନାହିଁ। ଆଉ ବିବାହର ମନ୍ତ୍ର ଅଛି, ବିଚ୍ଛେଦ ମନ୍ତ୍ର ନାହିଁ।
ହଁ, ନମସ୍କାର, this is me Aishwarya Behera, Ollywood actress. ଆଉ ୱାଇଫ୍ ମୁଭିରେ ମୁଁ କଣ୍ଠଦାନ କରିଛି as a voice over artist. ମୁଁ ବହୁତ ଖୁସି ଅଛି କି ୱାଇଫ୍ ମୁଭି, ଯୋଉଟା କି ଆମର ଫର୍ଷ୍ଟ ଓଡ଼ିଆ ମୁଭି ହିସାବରେ ରିଲିଜ ହେଇଥିଲା 2025, ଆଉ ବର୍ଷା ପ୍ରିୟଦର୍ଶିନୀ ma'am in and as wife ଅଛନ୍ତି। ତାପରେ ବିଜୟ କାଣ୍ଡେ ସରଙ୍କର ପ୍ରଡକ୍ସନ ହାଉସ ବିଦିଶା କ୍ରାଫ୍ଟ ଏଣ୍ଟରଟେନମେଣ୍ଟ ଦ୍ୱାରା ଏଇଟା ମୁଭି। ମୁଁ କହିପାରିବି କି ମୁଭିଟା ବହୁତ ସୁନ୍ଦର ହିସାବରେ ଲୋକମାନଙ୍କୁ ଗୋଟେ ଭଲ ସମାଜର ବାର୍ତ୍ତା ଦେଇଛି ଆବାଉଟ ମ୍ୟାରିଟାଲ ରିଲେସନସିପ୍ସ ଆଉ କେମିତି ଆମକୁ ଏକ୍ସଟ୍ରା ମ୍ୟାରିଟାଲ ଆଫେୟାର୍ସ ଆଭଏଡ କରିବା କଥା। ଆଉ ତାପରେ ଏଇ ଯୋଉ ସୁନ୍ଦର ବାର୍ତ୍ତାଟି ଅଛି, ଓଡ଼ିଶାରେ ତ ଚର୍ଚ୍ଚା ହେଲା ହିଁ, ବଟ୍ ଓଡ଼ିଶା ବାହାରେ ବି ବହୁତ ଚର୍ଚ୍ଚାରେ ଅଛି। ଆଉ ବାଙ୍ଗାଲୋରରେ ଏବେ ରିଲିଜ ଆମେ ସ୍କ୍ରିନିଂ କରୁଛୁ, ରିଲିଜ କରୁଛୁ, and this is going to be released in Bangalore and also worldwide, and Kalinga Foundation ଦ୍ୱାରା ଏଇଟା ଲାଇକ୍ ସପୋର୍ଟ ମିଳୁଛି, ସେଇଟା ସବୁଠାରୁ ବଡ଼ କଥା। ତ ୱାର୍ଲଡ ୱାଇଡ ଏଇଟା ରିଲିଜ ହବ, ପ୍ଲସ୍ ବାଙ୍ଗାଲୋରରେ ରିଲିଜ ହବ। ଆମର ୱାର୍ଲଡ ଯେହେତୁ କହୁଛୁ, ମାନେ ସେମିତି ଆଉ କିଛି ସରପ୍ରାଇଜ ବି ଅଛି, ଆମେ ବି ରିଭିଲ କରିବୁ ଇନ ଫ୍ୟୁଚର। ବଟ୍ ବାଙ୍ଗାଲୋରରେ ଯୋଉ ଆଉଟସାଇଡ ଷ୍ଟେଟ୍ ଆମର ଯୋଉ ଓଡ଼ିଆ ମାନେ ଅଛନ୍ତି, ଯୋଉମାନେ ୱାଇଫ ସିନେମା ଲାଇକ୍ ବିଷୟରେ ଏତେ ବେଶୀ ଏକ୍ସାଇଟେଡ ଅଛନ୍ତି, ତ ମୁଁ ଏଇଟା କହିବା ପାଇଁ ଚାହିଁବି କି ସେମାନଙ୍କୁ ବହୁତ ବେଶୀ ମୁଁ welcome କରୁଛି। Please come and watch our movie in Bangalore. ଆମକୁ ରିଭ୍ୟୁଜ ଦିଅନ୍ତୁ, ଆମକୁ କମେଣ୍ଟ କରନ୍ତୁ, ସେୟାର କରନ୍ତୁ ଆମର ଷ୍ଟୋରିଜକୁ on Instagram and social media. ଆଉ ଆମର ପ୍ରେସ୍ ଭାଇ ଭଉଣୀ ମାନଙ୍କୁ ଜଣାନ୍ତୁ କେମିତି କଣ ଲାଗିଲା ଫିଲ୍ମ। ସେଇ ହିସାବରେ ଆମର ଓଡ଼ିଆ ମୁଭି ଆଗକୁ ଯିବ ଆଣ୍ଡ ୱାଇଫ ମୁଭି ଏଇ ଯୋଉ ସୁନ୍ଦର ସମାଜର ବାର୍ତ୍ତା ଅଛି, ସେଇଟା ସବୁ ଜାଗାରେ ପବ୍ଲିଶ ହେବ।
ନମସ୍କାର, ମୁଁ ଜୟଜିତ। ୱାଇଫ୍ ମୁଭିରେ ମୁଁ ହିରୋ ଭୂମିକାରେ ଅଭିନୟ କରିଛି ବର୍ଷାଙ୍କ ଏଗେନଷ୍ଟରେ। ଫାଇନାଲି ବହୁତ ଖୁସି ଲାଗୁଛି, ଆଜି ଆମ ମୁଭି ଓଡ଼ିଶାରେ ବହୁତ ଦର୍ଶକମାନଙ୍କ ଭଲ ପାଇବା ହାସିଲ କଲା। ଏ ଭଲ ପାଇବା ହାସିଲ କଲା ପରେ ଆମ ପ୍ରଡ୍ୟୁସର ମୁଭିର ସକ୍ସେସ୍ ପରେ ପ୍ଲାନ୍ କଲେ ଅଲ୍ ଇଣ୍ଡିଆ ରିଲିଜ ପାଇଁ। ତ ଫାଇନାଲି କଳିଙ୍ଗ ବାଙ୍ଗାଲୋର ଫାଉଣ୍ଡେସନ ତାଙ୍କ ସାହାଯ୍ୟ ଦ୍ୱାରା ଆମେ ବାଙ୍ଗାଲୋରରେ ରିଲିଜ କରିବା ପାଇଁ ଯାଉଛୁ ବହୁତ ଶୀଘ୍ର। ଡେଟ୍ ଆନାଉନ୍ସ ହେଇନି, ଖୁବ୍ ଶୀଘ୍ର ଆନାଉନ୍ସ କରିଦିଆଯିବ। ତ ଯୋଉ ଓଡ଼ିଆ ଭାଇ ଆଉ ଭଉଣୀମାନେ ବାଙ୍ଗାଲୋରରେ ରହୁଛନ୍ତି, ସେମାନେ ଓଡ଼ିଶା ଆସିପାରୁନାହାନ୍ତି, ବଟ୍ ଓଡ଼ିଆ ମୁଭି ଦେଖିବା ପାଇଁ ବହୁତ ଇଚ୍ଛା ଅଛି ତାଙ୍କର, ଏ ମୁଭିଟା ସେମାନଙ୍କ ପାଇଁ। ବହୁତ ଶୀଘ୍ର ଆମେ ବାଙ୍ଗାଲୋର ଆସୁଛୁ। ଆପଣ ଯେହେତୁ ଆସିପାରୁନାହାନ୍ତି, ଆମେ ଯିବୁ ଆପଣଙ୍କ ଘରକୁ ମୁଭିଟା ଦେଖିବା ପାଇଁ।
ଯେହେତୁ ମୁଭିଟା ଏଇଠି ଲୋକମାନଙ୍କୁ ବହୁତ ପସନ୍ଦ ଆସିଛି, ଏଣ୍ଟରଟେନମେଣ୍ଟ ସହ ଏଥିରେ ସୋସିଆଲ ମେସେଜ ବି ଅଛି। ସେ ବିଷୟରେ କହିବି କି ଆମ ମୁଭିରେ ଏଣ୍ଟରଟେନମେଣ୍ଟ ସହ କିଛିଟା ବାର୍ତ୍ତା ଅଛି, ଯୋଉଟାକି ଲୋକମାନେ ଦେଖି ସାରିଲା ପରେ କିଛିଟା ଶିଖିପାରିବେ। କଥାଟା ହେଉଛି ସମ୍ପର୍କ ବଞ୍ଚିବା ପାଇଁ ବହୁତ, ସମ୍ପର୍କ ଭାଙ୍ଗିବା ପାଇଁ ବହୁତ ଗୁଡ଼ା କାରଣ ଥାଏ, ବଞ୍ଚିବା ପାଇଁ କେବଳ ଗୋଟିଏ କାରଣ ଥାଏ, ଭଲ ପାଇବା। ତ କିଛିଟା ସେମିତିଆ ମେସେଜ ଅଛି ଆମ ମୁଭିରେ। ସେ ଦେଖି ସାରିଲା ମୁଁ ବେଶୀ କିଛି ରିଭିଲ୍ କରିବା ପାଇଁ ଚାହିଁବିନି। ବାଙ୍ଗାଲୋର ଭାଇ ଆଉ ଭଉଣୀମାନଙ୍କୁ କହିବି, ଆପଣମାନେ ମୁଭି ଦେଖନ୍ତୁ, ତାପରେ ନିହାତି ଆପଣମାନଙ୍କୁ ମୁଭିଟା ବହୁତ ବଢ଼ିଆ ଲାଗିବ। ଆଣ୍ଡ ଆପଣମାନେ ଗୀତ ତ ଦେଖି ସାରିଥିବେ, ଶୁଣି ବି ସାରିଥିବେ, ଗୀତକୁ ବହୁତ ସାରା ଭଲ ପାଇବା ବି ମିଳିଛି। ଆଣ୍ଡ I M sure movie ଆପଣମାନଙ୍କୁ ବହୁତ ବଢ଼ିଆ ଲାଗିବ, ମୁଭି ବି ବହୁତ ଭଲ ପାଇବା ଲାଗିବ।
ଆମେ ଏଇଠି ରିଲିଜ କଲା ପରେ, ଭଲ ସଫଳତା ପାଇଲା ପରେ ଆମକୁ ଭିନ୍ନ ଭିନ୍ନ ଜାଗାରୁ ଫୋନ୍ ଆଉ ମେସେଜ ବି ଆସିଛି କି ଆପଣ ଏଇଠି ଆସିକି ରିଲିଜ କରନ୍ତୁ। ଅଲ୍ ଓଭର ଇଣ୍ଡିଆରୁ ପ୍ରାୟ ସବୁଆଡ଼ୁ ଫୋନ୍ ଆସିଥିଲା, ଯୋଉଠି ଯୋଉଠି ଆମ ଓଡ଼ିଆ ଭାଇମାନେ ରହୁଛନ୍ତି। ତାହେଲେ ଆମେ ଫାଷ୍ଟ ଚିନ୍ତା କଲୁ ରିଲିଜ କରିବା ଅଲ୍ ଓଭର ଇଣ୍ଡିଆରେ, ଯୋଉଠି ଯୋଉଠି ଓଡ଼ିଆ ଭାଇମାନେ ଅଛନ୍ତି ସେଇଠି ସବୁଆଡ଼େ ରିଲିଜ କରିବା। ଆମେ ଷ୍ଟାର୍ଟ ଭାବିଲୁ ଫାଷ୍ଟ ବାଙ୍ଗାଲୋରରୁ ଷ୍ଟାର୍ଟ କରିବା। ଆଉ ବାଙ୍ଗାଲୋରରୁ ଆମକୁ କଳିଙ୍ଗା ବାଙ୍ଗାଲୋର ଫାଉଣ୍ଡେସନ ଆମକୁ ହେଲ୍ପ କରୁଛି, ସିଏ ବି ଆମ ସାଙ୍ଗରେ ଅଛନ୍ତି, ସିଏ ଆମକୁ ପୁରା ସହଯୋଗ କରୁଛନ୍ତି ସେଠି ରିଲିଜ କରିବା ପାଇଁ। ଏଇଟା family story, husband and wife ଉପରେ ଅଛି ବୋଲିକି ଆମେ ଲୋକମାନେ ଫ୍ୟାମିଲି ଷ୍ଟୋରିକୁ ଲାଇକ୍ କରିବେ ବୋଲିକି ଆମେ ଏଠି ବି ଭଲ ଲାଗିଲା ଲୋକମାନଙ୍କୁ, ସେଠି ବି ଭଲ ଲାଗିବ ବୋଲିକି